କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଏସ୍ଏସ୍ଡି ହାଇସ୍କୁଲ 5T କାମ ଚାଲୁଥିବା ବେଳେ ଡବ୍ଲ୍ୟୁଡିସି ସ୍ପଟ୍ ମେମ୍ବର ଶ୍ରୀଯୁକ୍ତ ଅବିନାଶ ଠାକୁର ପରିଦର୍ଶନ କରିଥିଲେ ଓ ଶ୍ରୀ ମଣ୍ଟୁ ନାୟକ, କେସିଙ୍ଗା ବ୍ଲକ ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଅଦୁ, କେସିଙ୍ଗା ବ୍ଲକ ଏଇ ମହାଳିକ, ଜେଇ ଜଳେଶ୍ୱର ନାୟକ, ସ୍କୁଲ ପ୍ରଧାନ ଶିକ୍ଷକ ସାଙ୍ଗରେ ବୁଲି ପ୍ରଥମେ ସାଇନ୍ସ ଲାଇବ୍ରେରୀ, ଛାତ୍ରୀ ହଷ୍ଟେଲ ଓ ଛାତ୍ର ହଷ୍ଟେଲ ବୁଲି ପରିଦର୍ଶନ କରିଥିଲେ ଏବଂ ସ୍କୁଲର କେମିତି ଆଗାମୀ ଉନ୍ନତିମୂଳକ କାମ ହେବ ଏବଂ 5T ସ୍କୁଲରେ ଆଗାମୀ ଦିନରେ କିପରି ଭଲ ଶିକ୍ଷା ହେବ ଓ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ ପଦକ୍ଷେପ ଗ୍ରହଣ କରିବେ, ସବୁ ତଥ୍ୟ ମତପ୍ରକାଶ କରିଛନ୍ତି ଏବଂ ସ୍କୁଲ କାମ ସାଙ୍ଗରେ ଆଗାମୀ ଦିନରେ ଅଞ୍ଚଳର କିପରି ବିକାଶମୂଳକ କାମ ହେବ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି।
ପାଷ୍ଟିଗୁଡ଼ି ଏସ୍ଏସ୍ଡି ହାଇ ସ୍କୁଲ 5T ଯେଉଁ କାମ ଚାଲିଛି, ଏଇ ଜାଗାରେ ଆପଣ ଯେହେତୁ ଡବ୍ଲ୍ୟୁଡିସି ସ୍ପଟ୍ ମେମ୍ବର ଆକାରରେ ପରିଦର୍ଶନ ଆକାରରେ ଆସିଥିଲେ, ଏ ଉପରେ ମତ କାଣା ଦେବେ ସାର୍?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ସ୍କୁଲ ଗୁଡ଼ିକ ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟ ଯେପରି ଭାବରେ ତ୍ୱରାନ୍ୱିତ ହେଉଛି ଏବଂ ମୁଁ ଧନ୍ୟବାଦ ଦେବି 5T secretary ମଧ୍ୟଙ୍କୁ। ଆଜି ପାଷ୍ଟିଗୁଡ଼ି ସ୍କୁଲକୁ ମୁଁ ପରିଦର୍ଶନରେ ଆସିଥିଲି ଏବଂ ବହୁତ ଖୁସି ଲାଗୁଛି ଯେ ଆମ ପିଲାମାନଙ୍କର ଯେଉଁ ସ୍ୱପ୍ନ ଥିଲା, ବାପା ମା ମାନେ ଯେଉଁ ସରକାରୀ ସ୍କୁଲକୁ ଗୋଟେ ସ୍ୱପ୍ନ, ଆଶା, ଆକାଂକ୍ଷା ନେଇ ଛାଡ଼ନ୍ତି, ନିଶ୍ଚିତ ଭାବରେ ଆଜି ଇନଫ୍ରାଷ୍ଟ୍ରକ୍ଚର ରେପିଡ଼ଲି ଡେଭଲପମେଣ୍ଟ ହେଇଛି। 5T transformation ଜରିଆରେ ସ୍କୁଲରେ ସ୍ମାର୍ଟ କ୍ଲାସେସ୍ ହେଉଛି, ଲାଇବ୍ରେରୀ ହେଉଛି, ଲ୍ୟାବୋରେଟୋରୀ ହେଉଛି ଏବଂ ଗୋଟେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯେଉଁ ପ୍ରକାର ଉଚ୍ଚ କୋଟିର ସଂରଚନା ରହେ, ସେଭଳିଆ ହେଉଛି। ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ହେବେ। ତେଣୁ ମୁଁ ଭାବୁଛି ଧୀରେ ଧୀରେ ଓଡ଼ିଆ ପିଲାମାନଙ୍କ ପାଇଁ, ବିଶେଷ କରି ଓଡ଼ିଶାରେ 5T school transmission ଜରିଆରେ ଆହୁରି ଉଚ୍ଚସ୍ତର, ଉଚ୍ଚ କୋଟିର ସଂରଚନା ହେଉଛି ଏବଂ ପିଲାମାନେ ନିଶ୍ଚିତ ଭାବରେ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କଠୁ ଅଧିକ ଭଲ ପାଠ ପଢ଼ିପାରିବେ।
ସାର୍, ଆଜି ଯେଉଁ 5T school ସାରା ଓଡ଼ିଶାରେ ଯେଉଁ ଲାଗି ରହିଛି, ବର୍ତ୍ତମାନ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଆଗକୁ କ'ଣ ରହିବ ବୋଲି କହୁଛନ୍ତି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଭିଜନ ଅଛି ଯେ ଗରିବରୁ ଗରିବ ପିଲା ଯେତେବେଳେ ସରକାରୀ ସ୍କୁଲକୁ ଆସୁଛନ୍ତି, ସେମାନଙ୍କୁ ସବୁଠାରୁ ଉଚ୍ଚ କୋଟିର ଆମେ ବେଟର ଇନଫ୍ରାଷ୍ଟ୍ରକ୍ଚର କ'ଣ ଦେଇପାରିବା, ପିଲାମାନଙ୍କର ପାଠପଢ଼ା କେମିତି ଭଲ ହେଇପାରିବ, ପିଲାମାନେ ସ୍ମାର୍ଟ କ୍ଲାସ୍ରେ କେମିତି ପାଠ ପଢ଼ିପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି। ଏବଂ ଆଜି ଆପଣମାନେ ଦେଖିପାରୁଥିବେ, ତୃତୀୟ ପର୍ଯ୍ୟାୟ ଗଲାଣି, ଆଗାମୀ ଦିନରେ ଚତୁର୍ଥ ପର୍ଯ୍ୟାୟ ମଧ୍ୟ 5T transformation school ହେବ। ତେଣୁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ ଏବଂ 5T ସେକ୍ରେଟାରୀଙ୍କ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଏ ପ୍ରୋଜେକ୍ଟ ଉପରେ ଦିନରାତି କାମ ମଧ୍ୟ ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍କୁଲରେ ଯେଉଁ 5T କାମ ଚାଲିଛି, ବହୁତ ଉଚ୍ଚ କୋଟିର ଉଚ୍ଚ ମାନର କାମ ଚାଲିଛି। ଆଗାମୀ ଦିନରେ ଆମ ଛାତ୍ରଛାତ୍ରୀ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତ ସରକାରୀ ସ୍କୁଲ ତାଙ୍କୁ ବହୁତ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।